ଦେଖ, ଲୋକଙ୍କୁ ଦେଖେଇବା ସେ ବସରେ କେମିତି ଦେଖିବ? ନା ଭାଇ କହିଲେ ସେଇଠି ଶୁଖିଯିବା କଥା, କିନ୍ତୁ ସମସ୍ତେ ତ ପୋଛି ହେଉଛନ୍ତି।
ଆରେ, ଏପଟକୁ ଟିକେ ଆସି ପକାନ୍ତାନି। ଆଉଛି, ଆଉଛି, ଆଉଛି। କରୁଛି, କରୁଛି, କରୁଛି। ଆଉଛି, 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 ଆଉଛି। ଆଇଲା, ଆମ ପଟକୁ ଆଇଲା। ପକେଇଲା, ପକେଇଲା, ପକେଇଲା। ଏଇପଟେ ଆସିଛି ଆମର, ପକଉଛି। ଜୟ ଗଙ୍ଗା ମୈୟା କି ଜୟ! ଜୟ ଗଙ୍ଗା ମୈୟା କି ଜୟ! ଜୟ ଗଙ୍ଗା ମୈୟା କି ଜୟ! ହେଇଯିବ। ଏଟା ମୁଣ୍ଡ ମସାଜ କଲା ଭଳିଆ ଲାଗୁଛି ବୋଧେ ତତେ। କାଇଁ ଆଖି ବନ୍ଦ ହେଇଯାଉଛି।
लिहाज महादेव का।
गंगा प्रसाद शाह, गंगा प्रसाद शाह, जो कि नेपाल के रहने वाले हैं, अगर मेरी आवाज सुन पा रहे हो, रोल नंबर 66 अनाउंसमेंट हॉल के पास आ जाइए। यहाँ पर आपके घर वाले इंतजार कर रहे हैं।
କାହିଁ ସେଗୁଡ଼ା ଲଗାଉଛୁ କହିଲୁ? ପୁଣ୍ୟ ତ କଲୁନି, କଲୁନି, କିଛି ତ କଲୁନି। ଏଇ, ତୋର ପାଣିଟା ଧର, ତୋର ବ୍ୟାଗଟା ବି ଧର।
ଏଇଟା ପୁରେଇବ, ଏଇଟା ଦେଇଦେବା, ଦାନ କରିଦେବା। ଲୋକକୁ ଦାନ। ଏମାନଙ୍କୁ ଦିଅ।
वाली फुआ, हम धीरे से बोली छियो, अनाउंस कर वाला बोले दादा।
ତ ଫାଇନାଲି ଆମମାନଙ୍କର ଗାଧା ପାଧା ସରିଗଲା, ଆମେ ଏବେ ବାହାରିଲୁ। ଭାଗ୍ୟରେ ଥିଲେ ପୁଣି 144 ବର୍ଷ ପରେ ଆମେ ଯଦି ବଞ୍ଚିଥିବା ନା, ପୁଣି ଆଉ ଥରେ ଆସିବା କୁମ୍ଭ ମେଳାକୁ, ମହାକୁମ୍ଭ ମେଳାକୁ। ତ ଆମର ସେତିକି ଭାଗ୍ୟରେ ଅଛି, ଆମେ ସେତିକି ପୁଣ୍ୟ କରୁଛୁ ବୋଲି ଆସିକି ଏଠି ବୁଡ଼ ପକେଇକି ଯାଇପାରୁଛୁ, ମାନେ ବୁଡ଼ ପକେଇ ପାରିଲୁ।
ମୟୂର ପୁଛ।
ମୟୂର ପୁଛ କ'ଣ ହବ?
ନେଲେ ଗୋଟେ ହୁଅନ୍ତା। ପଳେଇ।
ଆଉ ଭାଇମାନେ ଯୋଉ ପଛରେ ଆସୁଛନ୍ତି।
ଦେଖନ୍ତୁ ଭାଇମାନେ, ଲୋକଙ୍କର ସରଗମ ଏବେ ବି ଅଛି। କେତେ ମାତ୍ରାରେ ଆସୁଛନ୍ତି ଲୋକ, ଏପର୍ଯ୍ୟନ୍ତ ବି ସ୍ନାନ କରିବା ବାକି ଅଛି। ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ କଣ୍ଢେଇ ନେବ ବୋଲି ଠିଆ ହେଲା। ନବୁ ନେ, କୋଉ କଣ୍ଢେଇଟା ନେବୁ? କୋଉଟା ବ୍ଲାକ୍ ନେବୁ ନା ପିଙ୍କ ନେବୁ? ତା ସାଙ୍ଗରେ ବ୍ଲାକ୍ଟା ଭଲ ଲାଗିବ। ହଁ, ଏ ନାଇଁ ନାଇଁ, ବ୍ଲାକ୍ଟା ନା, ତା ସାଙ୍ଗରେ ଭଲ ଲାଗିବ। ନାଇଁ ନାଇଁ, ଏ ନଉନୁ, ଏଇଟା ଭଲ ଲାଗିବ ନେ।
ଝିଅ ପାଇଁ।
ଆଉ ଚଷମା ଫସମା ବାଲା ନେଲେ ସେମାନେ ନେଇଯିବ, ବାହାରିଯିବ।
ଆମେମାନେ ଏବେ ୟୁପିରେ ଗୋଟେ ଜାଗାରେ ଆସିକି ପହଞ୍ଚିଛୁ। ଆମର ଏଠି ରୋଷେଇ ହେଉଛି। ଆମ ବସ୍ ବି ଏଇଠି ରଖାହେଇଛି। ଏଇଠି ଏବେ ରୋଷେଇ ହେଉଛି ଆମର ଖାଇବା ପାଇଁକା। ତ ଏଇଠି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏଇ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଇଆଡ଼େ ଖାଲି ଆପଣ ଦେଖିବାକୁ ପାଇବେ କେବଳ ଗହମ ଆଉ ସୋରିଷ ଗଛ। ହଁ, କେତେ ସାରା ସୋରିଷ ଗଛ! ଏଇଟା ପୁରା ଟୋଟାଲ ସୋରିଷ ଗଛ। ସେପଟ ସାଇଡ଼ରେ ମଧ୍ୟ ଗହମ ଆଉ ସୋରିଷ ଚାଷ ହେଇଛି। ଯୁଆଡ଼େ ବି ଆଡ଼େ ଆଖି ବୁଲେଇବେ, ଖାଲି ସୋରିଷ ଗଛ ଆଉ ଗହମ ଗଛ ହିଁ ଦେଖିବାକୁ ମିଳିବ। ଦେଖିପାରୁଥିବେ। କ'ଣ ଏଠି ଗୋଟେ ଗୋଲ ଟେବୁଲ ବୈଠକ ଚାଲିଛି?
ଗୋଲ ଟେବୁଲ ବୈଠକ ଏଇଆ ଚାଲିଛି, ଯଦି ଆମେ ଅଯୋଧ୍ୟା ଯିବୁ, କେତେ ସମୟ ତାର ଭିତରେ ବିତେଇବୁ ଆମେ ଡିସ୍କସନ୍।
ସେଇଟା ତମ ମାନଙ୍କ ଉପରେ ଡିପେଣ୍ଡ କରେ।
ସେଇଟା ନା, କଥା ହଉଛି ଯେ କିଏ କହୁଛନ୍ତି
ଆମର ନୁହଁ ନା।
ତ କ'ଣ ହେଇଗଲା ସେଇଠୁ? ସେମାନେ ଯେମିତି ଆଜି ଆମକୁ ହଇରାଣ କରିଦେଲେ, ସେ ବର୍ତ୍ତମାନ ଟାଇମ୍ କେଇଟା ହେଲାଣି?
ଜାଣିକି ଆମେ ଲେଟ୍ କରିବୁ। ଫୋନ୍ କଲେ କହିବ ଆମର ଜଣେ ହଜି ଯାଇଛି, ଖୋଜୁଛୁ।
ହଁ, ବାସ୍ ବାସ୍।
ବଡ଼ ଭାଇ ସେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ଆରାମରେ ବୁଲିବା।
ଟାଇମ୍ ବର୍ତ୍ତମାନ କେଇଟା ହେଲା? ଆମକୁ ଏଇଲେ ରୋଷେଇ କରିକି ଦଉଛନ୍ତି ଖାଇବାକୁ। ମାନେ ଦିନ ମାନ କିଛି ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ।
ଫୋନ୍ କଲେ କହିବ ଆମର ଜଣେ ହଜି ଯାଇଛି, ଖୋଜୁଛୁ।
ହେଲେ ସେମିତି ଗୋଟେ ହୁଏ, ସେଇଟାକୁ ଧରି ହେବନି ଟୁରିଷ୍ଟ ଇଏରେ ଆସିକି।
ଦେଖିବା, ସେ ପରେ ଆସିଲେ ଗୋଟା କେମିତି ଲାଗିବ।
ଦେଖିବା ଯାହା ହଉଛି ଆଗକୁ ଦେଖିବା, ଅଯୋଧ୍ୟାରେ ପହଞ୍ଚିଲା ପରେ ସେଠିକାର ବ୍ୟବସ୍ଥା କ'ଣ କେମିତି ରହୁଛି।
ଚାଲନ୍ତୁ ଦେଖିବା। ଏଇଠି ଆମର ରୋଷେଇ ହେଉଛି ଏଇ ଜାଗାରେ। ଏଇଠି ମଧ୍ୟ ସମସ୍ତେ ବହୁତ ଗୁଡ଼ାଏ ସବୁ ଅଛନ୍ତି। ଏଇ ଜାଗାରେ ଆମର ରୋଷେଇ ହେଉଛି। ପୁରୀ ବେଲା ଚାଲିଛି, ସେପଟେ ତରକାରୀ ମଧ୍ୟ ହେବା ଆରମ୍ଭ ହେଇଗଲାଣି। ତ ଦେଖାଉଛି ମୁଁ ଆପଣମାନଙ୍କୁ ଏଇ ସାଇଡ଼ଟା। ସେଇ ସାଇଡ଼ଟା ଆମେ ଦେଖିଲେ କେବଳ ସୋରିଷ ଚାଷ ହେଇଛି। ତ ଏଇ ସାଇଡ଼ଟା ଦେଖନ୍ତୁ, ଖାଲି ଗହମ ଚାଷ ହେଇଛି। ଯେମିତି ଆମ ସେପଟେ ଓଡ଼ିଶାରେ ଯେମିତିକା ଧାନ ଚାଷ, ଏପଟେ ସେମିତିକା ଗହମ ଚାଷ ହେଇଛି। ଭିତରକୁ ଯିବା ପାଇଁକା ତ ବାଟ ନାହିଁ, ଯାଇହେବନି। ଏଇଠି ଟିକେ ଦେଖେଇ ଦିଅନ୍ତୁ, ଗହମ ଚାଷ ଏପଟେ। ସେଇପଟ ସାଇଡ଼ରେ ମଧ୍ୟ ଗହମ ଚାଷ ହେଇଛି। ଏଇଠି ଦେଖିପାରୁଥିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଯୋଧ୍ୟାରେ। ଦେଖିପାରୁଥିବେ, ଆଗେ ଆଗେ ଚାଲିଛୁ ଆମେ ମାନେ ସମସ୍ତେ, ପଛରେ ସବୁ ଅଛନ୍ତି ଭାଇମାନେ। ବହୁତ ଖୁସି, ବହୁତ ଏତେ ଖୁସି ଯେ ମାନେ ଏତେ ଖୁସି, ଖୁସିର କିଛି ସୀମା ହିଁ ନାହିଁ। ଭଗବାନଙ୍କୁ ଦର୍ଶନ କରିବୁ, ମାନେ ଯୋଉଟା ଆମେ ସବୁବେଳେ ମୋବାଇଲରେ ଦେଖିଥାଉ ଭଗବାନଙ୍କୁ, ମାନେ ଦେଖିବାକୁ ଏତେ ପାଖରୁ ଏତେ ଖୁସି, ଆଉ କିଛି କହି ହିଁ ହବନି। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କୁ ଆଜି ପାଖରୁ ପୁରା ଆଖି ସାମ୍ନାରେ ହିଁ ଦେଖିବୁ।
बिलासपुर छत्तीसगढ़ से।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଟିକେ ଦୌଡ଼ି।
पार्किंग में वो ओवर ब्रिज के नीचे रोड पर गाड़ी खड़ा बा। रउआ पूछ के चले निर्मला देवी, मानपुर मंदिर से निर्मला देवी। रउआ पुलिस चौकी पर पूछ कर रउआ आ जाई। नया घाट पर हम खड़ा बानी, हम भटुगल मुखिया बोलतानी।
ଉପରେ ଉପରେ।
ହେଇଛି, ହେଇଛି, ହେଇଛି। ତ କେତେ ଲୋକ ଦେଖିପାରୁଥିବେ, ମନ୍ଦିରକୁ ଯିବା ରାସ୍ତାରେ ଦେଖନ୍ତୁ କେତେ ଲୋକ।
চিতলমারি হাওড়াঘাট থানার অন্তর্গত চিতলমারি মনোরঞ্জন দাস, তুমি সকালবেলা যেখানে স্নান করছিলে সেই ঘাটে আসো, আমি এখানে অপেক্ষা করছি। বনমালী দাসে বলছি।
জামাই, কাগজনগরের জামাই, তুমি কোথায় আছো? ফোন করো, ফোন করো, যোগাযোগ করো। আমরা যেখানে স্নান করছিলাম ওইখানে আবার চলে আসছি।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
હેલો મહેશભાઈ, હું પુષ્પા ઊભી છું, મને ખબર નથી આવવાનું છે. મહેશભાઈ, મહેશભાઈ ઠાકર, તમે ક્યાં છો? હેલો, હેલો, હું પુષ્પાજી કહીને કાઉન્ટર પર છું.
ବିନାୟକ।
મહેશભાઈ.
ଜୟ ଶ୍ରୀରାମ। जय श्री राम। बोल सिया रामचंद्र हनुमान के, बोल सिया रामचंद्र हनुमान के। जय श्री राम, जय श्री राम। बोल श्याम रामचंद्र हनुमान के, बोल श्री रामचंद्र हनुमान के, बोल सिया रामचंद्र हनुमान के। ଜୟ ଶ୍ରୀରାମ। ଭାଇଙ୍କ ପଛରେ ଚାଲ। ଜୟ ଶ୍ରୀରାମ। ଜୟ ଶ୍ରୀ ରାମଚନ୍ଦ୍ର ହନୁମାନ କେ ଜୟ ଶ୍ରୀରାମ।
ଫାଇନାଲି ଆମମାନଙ୍କର ମନ୍ଦିର ବୁଲା ସରିଗଲା। ଭଗବାନଙ୍କୁ ବି ଦେଖିକି ମନକୁ ବହୁତ ଶାନ୍ତ ଲାଗିଲା, ବହୁତ ବହୁତ ଖୁସି ବି ମଧ୍ୟ ଲାଗୁଛି। ମନ୍ଦିର ବୁଲା ସରିଗଲା ତ।
ମନ୍ଦିର ଦେଖାଅ ପୁରା। ଏବେ କାମ ଚାଲିଛି ମନ୍ଦିରର।
ଏବେ କାମ ଚାଲିଛି ମନ୍ଦିରର ତ।
ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ତେବେ ମନ୍ଦିର ତୋଳା ସରିଯାଇଥିବ, ପୁଣି ଆଉଥରେ ଆସିବୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମନ୍ଦିର ଦର୍ଶନ କରିକିରି ଏବେ ଗୋଟେ ସପ୍ରେ ବସିଛୁ।
ଏଇଟା ଆମର ପସନ୍ଦ ହେଇଛି, ତ ଏଇଟା ଆମେ ନେଇଛୁ, ଦିଦିଙ୍କ ଠାରୁ ନେଇଛୁ। हाय बोल दो एक बार दीदी।
हाय।
आपका नाम क्या है?
मेरा नाम कृष्णा है, मेरे शॉप का नाम है गुप्ता पॉइंट। आप लोग को कोई भी मूर्ति चाहिए, आप हमारे यहाँ लेने आइए, मूर्ति सारी लगी हुई है। हमारी मूर्ति दिखाइए आप। ये देखिए, सारे राम जी।
ବହୁତ ବଢ଼ିଆ ଲାଗୁଛି। ଆମର ଏଇଟା ପସନ୍ଦ ହେଇଛି, ଆମେ ନେଇଯାଇଛୁ। ଆଉ ଦେଖିପାରୁଥିବେ କେତେ ସାରା ମୂର୍ତ୍ତି ଏଇ ଦୋକାନରେ ସବୁ ଅଛି। ତ ଚାଲ, ତ ଏବେ ଆମେ ମାନେ ଅଛୁ ବନାରସରେ, ଗଙ୍ଗା ନଦୀ କୂଳରେ ଅଛୁ। ଏଠି ଦେଖିପାରୁଥିବେ, ଏଠି ଗଙ୍ଗା ନଦୀ।
ବୁଲିକି ଆଜି ଆମେ ଦେଖିବୁ।
ତ ଏବେ ଆମେ ବୋଟରେ ଯିବୁ, ସେ ଭିତରକୁ ଯିବୁ। ତ ତା ଭିତରଟା ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖି ପାରୁଥିବେ ଗଙ୍ଗା ନଦୀ କୂଳ। ତ ଗଙ୍ଗା ଘାଟରୁ ଏବେ ଡଙ୍ଗା ଛାଡ଼ିଲା, ଏବେ ଆମେ ଯାଉଛୁ ବୁଲିବା ପାଇଁ। ଏଇ ଦେଖିପାରୁଥିବେ।
ସେଇ କରି ଧୂପକାଠିକେ ଭଲ କରି ଜଡ଼ା, ଚପଲ ପିନ୍ଧି କରି ଧୂପକାଠି ଲୋକ।
ଭୁଲିଗଲା, ଆଦତ ନାଇଁ ପୂଜା କରା।
ଆମ ବସ୍ର ସବୁ ଲୋକ ଆମେ ଏଇ ଡଙ୍ଗାରେ ବସି ଯାଇଛୁ।
ତା ସାଙ୍ଗିଟା ଟ୍ରେସ୍ କଲା ନମ୍ବରଟା, ତା ସାଙ୍ଗିଟା ଟ୍ରେସ୍ କଲା ନମ୍ବରଟା ବେଳେ ସେ
ମୋବାଇଲଟା ମିଳିଗଲା ତ ରାତିରେ ପାର୍ଟିଟା କାହା ତରଫରୁ ମିଳିବ?
ଦେବ, ଦେବ, ରାଜି ଦେବ। ସେଇଠି ନେବା ନା କୋଉଠି ନେବା?
ଏ ବାପ, କି ଖୁସି! ଆ ନାନୀ, ଆ ନାନୀ, ଏ ନାନୀ, ଏ ନାନୀ, କି ଖୁସି!
ସେ ଯେଠି ଅଛନ୍ତି ସେଇ ଜାଗାଟା ଭୈରବ।
ଦେଖନ୍ତୁ, ଏଇମାନଙ୍କୁ ଆମେ ଏବେ ବୋଟରେ ପୁରେଇକି ନେଉଛୁ। ସେପଟେ ମୁଢ଼ି ଚାଷ ହେଉଛି, ମୁଢ଼ି ଭାଜିବା ପାଇଁ ଏମାନଙ୍କୁ ସବୁ ନଦୀଛୁ ଆମେ ବୋଟରେ। ଦେଖିପାରୁଥିବେ, ଏତିକ ଲୋକ ଆଜି ଯାଉଛନ୍ତି। ଆଉ ସେଠି ବି ଗୋଟେ ବୋଟରେ ନଦୀ ହେଇଛନ୍ତି। ଦେଖନ୍ତୁ ସବୁତକ ଲୋକଙ୍କୁ।
ଏ ଭାଇ, ଏ ଭାଇ, ଡଙ୍ଗା ବାଲାଟା ଲୋକାଲଟା ତାର ପାଖରେ ବି କଥା ହେଇବ, କଣ ଗଳି କଣ କନ୍ଦି କହିବ, ସେ ଅଛି ନା।
ଦିଦି, ଆପଣଙ୍କୁ କେତେ ଟଙ୍କାରେ ଡାକିଛନ୍ତି ମଜୁରୀରେ ମୁଢ଼ି ଭାଜିବା ପାଇଁ?
2.5 ଟଙ୍କା 8 ଅଣା।
2.5 ଟଙ୍କା 8 ଅଣାରେ ଡାକିଛନ୍ତି। ଆମେ ସେଇପଟେ ତ ଯିବା, ସେଇପଟେ କମ୍ପାନୀ ଅଛି। ଏ ସବୁ ତକ ନଦୀ ହେଇଛନ୍ତି ଆଜି, ଗୁହା ତ ଉହିତ ହେଇ ଯାଉଛନ୍ତି, ଦେଖିପାରୁଥିବେ। ଜି ଜି ଜି।
हाँ, सबके पास है।
पायलट को बुलाओ।
पायलट को बुला, पायलट। हम लोग का पायलट कहाँ गया?
आ रहा है, आ रहा है। ରୁହ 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 ରୁହ, ଏତେ ଦୂର ଆସିଛେ, ପୋଲୋ ଚକୋଲେଟ୍ ଖାଇଦେବା। ହ୍ୟାଲୋ ଗାଇସ୍, ଦେଖିନଥିବେ, ଇଏ ହେଉଛି ପୋଲୋ ଚକୋଲେଟ୍, ଯାହାକି ଆମ ଓଡ଼ିଶାରେ ମିଳେ, ଏଠି ମିଳେନି। ଆପଣ ତ ମାନେ କେବେ ଖାଇନଥିବେ, ଯଦି ବି ଖାଇଥିବେ ଆଉ ଥରେ ଟିକେ ଦେଖିଦିଅନ୍ତି। Polo, this is Polo.
ଜୟ।
ଜୁହାର କର, ପୂଜା ଜୁହାର କର, ବୋଲେ ବୋଲେ ଆସ।
ए, जैकेट पहने।
ଏବେ ଘାଟରୁ ଛାଡ଼ିଲା, ଡଙ୍ଗା ଛାଡ଼ିଲା ଘାଟରୁ, ଆମେ ଭିତରକୁ ଯାଉଛୁ ସବୁ, ଦେଖିପାରୁଥିବେ।
बढ़िया बढ़िया बढ़िया। ହର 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 ହର। ସେଇଭଳିଆ ଇଏ ଟିକେ। ଏଇଟା କ'ଣ କରୁଛି ଏଇଟା?
ଏଇଟା ଗଜରା ଦୋକାନ।
ଆଁ? ଆ ଭିତରେ ଏତେ ଗରମ ଲାଗୁଛି।
ଏଇଟା ବାନାରସର କାଶୀ ବିଶ୍ୱନାଥ ଯିବା ମନ୍ଦିର ପାଇଁ କରିଡର, ମନ୍ଦିର ଯିବା ପାଇଁ ବାଟ, ଯୋଉଟାକି ନୂଆ ନରେନ୍ଦ୍ର ମୋଦି ଏବେ ଏବେ ତିଆରି କରିଛନ୍ତି ଶ୍ରଦ୍ଧାଳୁମାନଙ୍କ ପାଇଁ। ଏଇଥିରେ ସମସ୍ତ ଯାତ୍ରୀ ଯାଇକି କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରନ୍ତି।
ଆମେମାନେ ଏବେ ଆସିକି, ଆମେ ଏବେ ଡଙ୍ଗାରୁ ଓହ୍ଲେଇ ପଡ଼ିଲୁ, ଆସିକି ଗୋଟେ ଘାଟରେ ପହଞ୍ଚିଛୁ। ଏଇଟା ହେଉଛି ଗଣେଶ ଘାଟ। ତ ଆମେ ଏଇଲେ ଉପରକୁ ଯିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଉପରଟା ବୁଲେଇକି ଦେଖାଉଛି ସବୁ।
ଚାଲ, ସେପଟକୁ ଚାଲ। ଦେଖ ଲୁହରେ।
ଏଇ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିଉ ଗୁଡ଼ା। ଏଠି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ।
কি বললো?
ରୁହ ଟିକେ।
ଏପଟେ ଆସୁଛନ୍ତି ଭାଇ। ଆରେ ୟାର ଯାଇଛନ୍ତି ପୁରା।
ଅଧେ ସିଆଡ଼େ ଅଧେ ହଉଛି।
ଦେଖନ୍ତୁ ଭାଇନା, ଯେଉଁମାନେ ଜୀବନରେ କୁହନ୍ତି ଖାଲି ପଇସା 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 ରୋଜଗାର କରିବୁ, ପଇସା କ'ଣ କରିବୁ, ଏଇଟା ଖର୍ଚ୍ଚ କରିବୁ, ସେଇଟା କରିବୁ, ଦୁନିଆରେ କିଛି ନାହିଁ ନ। ଦେଖ ଲୋକ କେମିତି ଜଳା ହେଉଛନ୍ତି। ଶ୍ମଶାନ କେବେ ଏଠି ମଣିକର୍ଣ୍ଣିକା ଘାଟରେ କେବେ ଶବଦାହ ବନ୍ଦ ହୁଏନି। ଦେଖେଇବି, ଆଗକୁ ଚାଲନ୍ତୁ। ବହୁତ ସାରା ଏଠି ଶବ ଦେଖନ୍ତୁ ଅଛି।
ଦେଖିପାରୁଥିବେ, ଆମେ ଏଇନେ ବର୍ତ୍ତମାନ ଅଛୁ କାଶୀ ବିଶ୍ୱନାଥ ମନ୍ଦିର ସାମ୍ନାରେ। ସେଠି ଦେଖିପାରୁଥିବେ। ଏଇଟା ପାର୍ବତୀଙ୍କ ମନ୍ଦିର, ସୁନାର ମନ୍ଦିର ଯୋଉ ଆମର କୁହନ୍ତି ନା କାଶୀ ବିଶ୍ୱନାଥ, ଏଇଟା ହେଉଛି ସୁନାର ମନ୍ଦିର। ଏଇ ପଛରେ ମୋର ଦେଖାଯାଉଛି, ଦେଖିପାରୁଥିବେ। ଭିତରଟା ପୁରା ବଢ଼ିଆ ସେ, ମାନେ ଦେଖନ୍ତୁ କେତେ ଲୋକ ଅଛନ୍ତି ଭିତରେ। ମାନେ ଭାଗ୍ୟରେ ଥିଲେ ଏମିତି ସବୁ ଜିନିଷ ଦେଖିବାକୁ ମିଳେ। ତ ଆମ ଭାଗ୍ୟରେ ଅଛି, ଆମେମାନେ ଆସି ଦେଖିପାରୁଛୁ, ଆପଣମାନଙ୍କୁ ଦେଖେଇ ପାରୁଛୁ, ଦେଖିପାରୁଥିବେ।
ତ ଫାଇନାଲି ଆମର କାଶୀ ବିଶ୍ୱନାଥ ବୁଲାବୁଲି ସରିଗଲା। ଆମେ ଏବେ ଡଙ୍ଗାରେ ବସି ଯାଇଛୁ। ଏଠୁ ଆଉ ତ ସରିଗଲା ବୁଲାବୁଲି, ଷ୍ଟାର୍ଟ ବି ହେଇଗଲା। ତ ଆମେମାନେ ଏବେ ବାହାରି ପଡ଼ିଲୁ ଆଉ।
ଯେତେବେଳେ ବି ନଦୀରେ ସଫର କରୁଛନ୍ତି, ଲାଇଫ୍ ଜ୍ୟାକେଟ୍ ସାଙ୍ଗରେ ରଖିଥିବେ। ସୁବିଧା ଅସୁବିଧା ଅଛି, ତ ନିଜ ସେଫ୍ଟିଟା ପ୍ରଥମେ ଦେଖିବେ, ପ୍ରାଧାନ୍ୟ ଦେବେ ସେଫ୍ଟିକୁ, ତାପରେ କୌଣସି ଜଳଯାତ୍ରା ଆରମ୍ଭ କରିବେ। ଏଇଟା ପ୍ରଥମେ ପ୍ରାୟୋରିଟି ନିଜେ ନିଜ ପାଇଁ ଦେବାକୁ ନିହାତି ଆବଶ୍ୟକ।
ଆପଣ କିଛି କୁହନ୍ତୁ। ଫାଇନାଲି ଆମର ବୁଲାବୁଲି ସରିଗଲା। ଏବେ ଆମେ ଆସିକି ଆମର ଯେଉଁଠି ରୋଷେଇ ହେଉଛି, ଆମେ ସେଇଠି ଆସି ପହଞ୍ଚିଗଲୁ। ଆମର ଭାଇମାନେ ରୁଟି କରୁଛନ୍ତି, ରୁଟି ବନାଉଛନ୍ତି ଏଇଠି। ଭାଇ ଆମର ଦଳୁଛନ୍ତି। ଏଇଠି ଆମର ରୋଷେଇ ଚାଲିଛି। ଭାଇନା, ଆଜି ରୋଷେଇ କ'ଣ ହେଇଛି? ଖାଇବା କ'ଣ ହେଇଛି ଆଜି?
ରୁଟି ହେଇଛି, ଭାତ ହେଇଛି, କୋବି ଭଜା ହେଇଛି, ଲାତି ଖଟା ହେଇଛି, ତାପରେ ଲାଉ ତରକାରୀ ହେଇଛି ଆଉ ଶିମ ଭଜା ହେଇଛି, ଆଉ ଡାଲିଟା ଆଉ ଲୁଣ ଲଙ୍କା କମ୍ପଲସରି।
ଲୁଣ ଲଙ୍କା କମ୍ପଲସରି।
ସେଇଟା ତ
ରୁଟି ସହିତ ଛତୁ।
ତ ଆମର ଏଇ ସବୁ ଆଇଟମ୍ ହେଇଛି। ଆମକୁ ଦୁଇ ଟାଇମ୍ ଖାଇବାକୁ ଦିଅନ୍ତି, ଦ୍ୱିପହରେ ଖାଇବାକୁ ଦିଅନ୍ତି, ରାତିରେ ଖାଇବାକୁ ଦିଅନ୍ତି। ତ ଦ୍ୱିପହରେ ଖାଇବାଟା ଆମେ ଖାଇନଥିଲୁ, ସିଆଡ଼େ ବୁଲିଥିଲୁ, ଯେଉଁ ଯାଇଥିଲୁ ଗଙ୍ଗାକୁ ଯାଇଥିଲୁ, ଯେଉଁ ସିଆଡ଼େ ବୁଲୁଥିଲୁ, ତ ଦ୍ୱିପହର ଖାଇବାଟା ଖାଇନୁ, ରାତି ଖାଇବାଟା ଖାଇବୁ। ଆଉ ଦେଖିପାରୁଥିବେ, ଆମର ଭାଇମାନେ ସବୁ କେତେ ମେହନତ କରୁଛନ୍ତି ଆମମାନଙ୍କ ପାଇଁ।
ବ୍ୟାଗର ବାଗେଇ ରଖିବୁ ନା। ସାମ୍ନାରେ, ସାମ୍ନାରେ, ସାମ୍ନାରେ। ଏ ଭାଗା ଅନା ଟିକେ। 2 ମିନିଟ୍।